ହେ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ଥାଅ। ଆପଣମାନଙ୍କ ପାଇଁ ପୁଣି ଗୋଟେ ଭାଇରାଲ୍ ଭିଡ଼ିଓ ନେଇ ଆସିଛି। ଆର୍ ବିକି ପପ୍ ଆଉ ତାଙ୍କ ସହ ଅଛନ୍ତି ପ୍ରିୟଙ୍କା ସନମ। ଚାଲନ୍ତୁ ତାଙ୍କ ଭିଡ଼ିଓଟା ଦେଖିବା। ଆଉ ଆପଣମାନେ ତ ଜାଣିଥିବେ ଭଲସେ ଇନଷ୍ଟା ଗାର୍ଲ ପ୍ରିୟଙ୍କା ସନମ ଆଉ ବିକି ପପ୍କୁ ଭଲସେ ଚିହ୍ନିଥିବେ, ଆଉ ତାଙ୍କ ଯୋଡ଼ିଟାକୁ ବି ଜାଣିଥିବେ। ଛୋଟବେଳୁ ଯୋଡ଼ି କେମିତି ସେ ଭିଡ଼ିଓ କରି ଆସିଥିଲେ। ଆପଣଙ୍କ ମନ ଭିତରେ ତ କିଛି ନା କିଛି ଥିବ, ସାଙ୍ଗ ଦୁଇ ଜଣଙ୍କ ଭିତରେ କିଛି ନା କିଛି ଅଛି ବୋଲିକି। ଆଉ ଜାଣିଥିବ, ମଝିରେ ଗୋଟେ ଭାଇ କମେଣ୍ଟ କରିଥିଲେ ବିକି ପପ୍କୁ, ଭାଇ ପ୍ରିୟଙ୍କା ସନମକୁ ବାହା ହେଇଯାଅ। ସିଏ ବିକି ପପ୍ କମେଣ୍ଟ କରିଥିଲେ କି ନାଇଁ, ଆମର ଭିତରେ ସେମିତି କିଛି ନାହିଁ, ବାସ୍ ଖାଲି ଆମ ଦୋସ୍ତ, ମାନେ ସାଙ୍ଗ, ଫ୍ରେଣ୍ଡ କହିଥିଲେ କି ଆମେ ଫ୍ରେଣ୍ଡ। ଭାଇ, ତମେ ତ ଫ୍ରେଣ୍ଡ, ତାହେଲେ ଏସବୁ କେଉଁଠୁ ଆଇଲା କହୁନ? କେମିତି ଆସିଲା, କ'ଣ ହେଲା? ଭାଇ, ଜାଣିପାରୁଥିବ ଭିଡ଼ିଓଟି। ଚାଲନ୍ତୁ ଫୁଲ୍ ୱାଚ୍ କରିବା। ଆଉ ସେ ଭିଡ଼ିଓଟି ଦେଖି ସାରିକି ମୁଁ କ'ଣ କହୁଛି ଆପଣମାନେ ଶୁଣ।
ଗିରଫ ହେଲେ ବିକି ପପ୍। ପ୍ରିୟଙ୍କା ସନମଙ୍କ ଭାଇରାଲ ଏମ୍ଏମ୍ଏସ୍ ଲିକ୍ କରିବା ପଛରେ ଥିଲା କି ବିକି ପପ୍ଙ୍କ ବଡ଼ ହାତ? ଶେଷରେ ପୋଲିସ ହାତରେ ଧରା ପଡ଼ିଲା ବିକି ପପ୍। ତେବେ ଦର୍ଶକ ବନ୍ଧୁ, ଇନଷ୍ଟାଗ୍ରାମ କ୍ରିଏଟର ପ୍ରିୟଙ୍କା ସନମଙ୍କୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଯିଏକି ସୋସିଆଲ ମିଡିଆରେ ଜଣେ ଜଣାଶୁଣା ଚେହେରା। ତେବେ ଭିନ୍ନ ଭିନ୍ନ ରିଲ୍ସ ଓ ଡ୍ୟାନ୍ସ ଭିଡିଓ କରି ସେ ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତି। ଆଉ ତାଙ୍କର ପ୍ରଫେସନାଲ ସାଙ୍ଗ ଯିଏ ବିକି ପପ୍, ଯାହା ସାଙ୍ଗରେ ସେ ରିଲ୍ସ ଭିଡିଓ ବି କରୁଥିଲେ। ତେବେ ଗତ କିଛି ଦିନ ତଳେ ସେ ବିକି ପପ୍ ଏ ଫ୍ରେଣ୍ଡସିପ୍ର ଫାଇଦା ଉଠାଇଥିଲା। ଜଣେ ଝିଅର ଇଜ୍ଜତକୁ ବିକିବା ପାଇଁ ବି ପଛେଇ ନଥିଲା। ଏ କିଛି ଦିନ ତଳେ ଭାଇରାଲ ହେଇଥିବା ଏମ୍ଏମ୍ଏସ୍ ଭିଡିଓ ତ ଆପଣ ଦେଖି ଥିବେ, କାରଣ ୟୁଟ୍ୟୁବ୍, ଫେସବୁକ୍ ହଉ କି ଇନଷ୍ଟାଗ୍ରାମ, ଏମିତିକି ହ୍ୱାଟ୍ସଆପ୍ ସେୟାର ସବୁଆଡ଼େ ଭିଡିଓଟି ଘୁରି ବୁଲିଥିଲା, ଯେଉଁଥିରେ ପ୍ରିୟଙ୍କା ସନମ ଗୋଟେ ଭିଡିଓ କଲ୍ରେ ନଗ୍ନ ଅବସ୍ଥାରେ ନଜର ଆସିଥିଲେ। ଆଉ ସେ ଭିଡିଓ କଲ୍ ସେ ବିକି ପପ୍କୁ ହିଁ କରିଥିଲେ। ଆଉ ସେ ଭିଡିଓ କଲ୍କୁ ରେକର୍ଡ କରି ଜଣଙ୍କ ପରେ ଜଣକୁ ନିଜର ସମସ୍ତ ସାଙ୍ଗମାନଙ୍କୁ ଦେଖାଉଥିଲା ବିକି ପପ୍ ଏବଂ ଏହି ଭିତରେ ହିଁ ସେ ହ୍ୱାଟ୍ସଆପ୍ରେ ସବୁଆଡ଼େ ତାକୁ ସେୟାର ବି କରିଦେଇଥିଲା ଏବଂ ଏମ୍ଏମ୍ଏସ୍ଟା ଭାଇରାଲ ବି ହୋଇଯାଇଥିଲା। ତେବେ ଭିଡିଓ ଭାଇରାଲ ପଛରେ ଯିଏକି ମୁଖ୍ୟ ଅପରାଧୀ ବିକି ପପ୍ ବର୍ତ୍ତମାନ ଜେଲରେ, ଯାହାର ଭିଜୁଆଲ୍ସ ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ କେମିତି ଜଣେ ଝିଅର ଇଜ୍ଜତ ନେଲା ପରେ ବେଲଜିଆ ଭଳିଆ ମୁହଁକୁ ତଳକୁ କରି ଯାଉଛି ପୋଲିସ ଗାଡ଼ିରେ। ତେବେ ଆପଣମାନେ ଏମିତି ସୋସିଆଲ ମିଡିଆ ଷ୍ଟାରଙ୍କ ଭିଡିଓ ଭାଇରାଲ ପଛରେ କ'ଣ କାରଣ ରହୁଛି ବୋଲି ଭାବୁଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ।
ସାଙ୍ଗମାନେ, ଦେଖିପାରିଲେ ନା, ବିକି ପପ୍କୁ ଆରେଷ୍ଟ ହେଇଛି ଫାଇନାଲ୍। ଆଉ ବିକି ପପ୍ କ'ଣ କହୁଥିଲେ? ଆମେ ଓନ୍ଲି ଫ୍ରେଣ୍ଡ। ତମେ ତ ଫ୍ରେଣ୍ଡ, ତାହେଲେ ଖପା ଖ ଭିଡ଼ିଓ କେଉଁଠୁ ଆସିଲା? ଭିଡ଼ିଓ କଲେ ଭଲ ମଜା ନେଉଛ, ଏପଟେ ପବ୍ଲିକ କହୁଛ ଆମେ ଫ୍ରେଣ୍ଡ।
क्या क्या बोला तूने?
ସେ ଭାଇ ଜଣକ କମେଣ୍ଟ କରିଥିଲେ ମ୍ୟାରେଜ କରିଦିଅ। ମ୍ୟାରେଜ କରିବାକୁ ମନା କଲ, କହିଲା ଆମେ ଓନ୍ଲି ଫ୍ରେଣ୍ଡ। ଫ୍ରେଣ୍ଡ କ'ଣ ଖପା ଖପ ହୁଅନ୍ତି କି?
Control, control, Uday.
ଆଉ ରହିଲା ସେ ଭଉଣୀ ଜଣକ ପ୍ରିୟଙ୍କା ସନମ। ତ ଜାଣିଥିବେ, ଆପଣମାନଙ୍କର ଗୋଡ଼ କଟିଗଲେ କି ପଥର ପଡ଼ିକି ଇଟା ପଡ଼ିକି ଛେଚି ହେଇଗଲେ ଆପଣ ଉ ଆ ହୁଅନ୍ତି, ଆଲୋ ବୋଉଲୋ ମରିଗଲି କାଟିଲା, ଏମିତି ହୁଅନ୍ତି। ଆଉ ସିଏ ଜଣକ କ'ଣ ଇଏ ହେଉଛନ୍ତି, ଟିକେ ତାଙ୍କ ଭିଡ଼ିଓ ଦେଖିଲେ।
बड़ा हरामी हो बेटा।
ହେ ଭଗବାନ, ଆଉନୁ ଆଉନୁ ଆଉନୁ, ଏ ଭାଇ ବିକି ପପ୍ ଆସ୍ତେ ଟିକେ ଆସ୍ତେ, ଆପଣ ରିଲାକ୍ସରେ ରୁହ। ତମେ ଏମିତି ହଉଛ କି ସିଏ ଝିଅ ଜଣେ ମରିଯିବେ। ତାଙ୍କ ଭିଡ଼ିଓ ଟିକେ ଦେଖ, ସେ କ'ଣ ହଉଛନ୍ତି। ମାନେ ଭାଇ, ଆମେ ତ ଦେଖିଛୁ, ଜାଣିଛୁ, ଦୁନିଆରେ ଗୋଟାଏ ଜାଗା ହେଲା ମାଳିସାହି, ତାପରେ ଏସବୁ କ'ଣ?
क्या गुंडा बनेगा रे तू?
କିଛି ଛୁଆ କମେଣ୍ଟ କରୁଛନ୍ତି କି ଭାଇ, ଆମେ ଆଉ ମାଳିସାହି ଯିବୁନୁ, ଯଦି ଆମର ଦରକାର ପଡ଼େ ଖାସ୍ କରି ଆମେ ଇନଷ୍ଟାକୁ ଯିବୁ। ତମେ ସବୁ ମନେ ମନେ କ'ଣ ଭାବିଛ ରେ?
बहुत तेज हो रहा है, बहुत तेज हो रहा।
ଖଣ୍ଡେ ଖଣ୍ଡେ ଇନଷ୍ଟା ଷ୍ଟାର ହେଇଯିବ ବୋଲିକି ଏଇଭଳି ସବୁ ଭାଇରାଲ ଭିଡ଼ିଓ ବନେଇବ ନା କରିବ? ଆଉ ଆମେ ଏଇଠି କାହିଁ ବଇଛୁ? ତମେ ଖପା ଖପ କରିବ, ଆମେ କ'ଣ ଚାହିଁବୁ?
ନା କ'ଣ ବା ଆମେ ଚାହିଁବୁନୁ? ଆମେ ବି ଖପା ଖପ କରିବୁ, ବୁଝିଲ ନା? ଏମିତି କରିବାକୁ ତମର ଇଚ୍ଛା ଅଛି। ତମ ଇଚ୍ଛା ଇଚ୍ଛା, ଆମ ଇଚ୍ଛା କ'ଣ ଇଚ୍ଛା ନୁହଁ? ତମେ ଖାଲି ଭିଡ଼ିଓ ବନେଇ ଭାଇରାଲ ହବ। କାହିଁ ତ ଆମେ ଆଉ ସେମିତି ଭିଡ଼ିଓ ବନେଇ ପାରୁନୁ, ଭାଇରାଲ ହେଇପାରୁନୁ। ଆମେ କାହିଁ ପାଗଳ ଭଳିଆ ଗପୁଛୁ? ଆମେ ଭିଡ଼ିଓ ଅପଲୋଡ଼ କରି କରି ହାଲିଆ। ଦେଖିଲାକୁ ତମେ ଗୋଟାଏ ଭିଡ଼ିଓ ବନେଇକି ପକେଇ ଦଉଛ, ପୁରା ଭାଇରାଲ, ଭ୍ୟୁସ୍ ଗଦା ହେଇ ପଡ଼ୁଛି, ସବସ୍କ୍ରାଇବର ଗଦା ହେଇ ପଡ଼ୁଛନ୍ତି। କଥା କ'ଣ କିଛି ଜାଣିଛ ବୋଧେ?